Hello friends, welcome back again to your favorite channel Achiever. Friends, I have already done my first class on current affairs, that is a full course series. This is the class number 2 and this is only meant for high school teacher 2023. Friends, ଏଇଟା ହେଉଛି ଆପଣଙ୍କର full course series current affair ର। ପ୍ରାୟ ଆପଣମାନଙ୍କ ପାଇଁ 500ରୁ 600 କ୍ୱେଶ୍ଚନ୍ MCQ ନେଇକି ଆସିବି କରେଣ୍ଟ ଆଫେୟାରର, ଯୋଉଟାକି ଫୁଲ୍ କୋର୍ସ ସିରିଜ ରହିବ। ଏଇ ଯୋଉ ଭିଡ଼ିଓଟି ଆପଣମାନଙ୍କର ରହିଛି ପାର୍ଟ ନମ୍ବର 2। ଯଦି ବାକି ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆମର CST playlist ଆପଣ ଭିଜିଟ୍ କରିପାରିବେ। ସେଥିରେ ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି, ଜେନେରାଲ ନଲେଜ, ଇକୋନୋମିକ୍ସ। ଯେମିତିକି ଆପଣ MCQରେ ଆପଣ ଗୋଟେ ଗୋଟେ ପରେ ଆପଣ ପ୍ରିପାରେସନ୍ କରନ୍ତି, କିନ୍ତୁ ଅନଲାଇନ୍ ଯିଏକି ଆପଣଙ୍କୁ ପ୍ରିପାରେସନ୍ କରିଛି, ଫୁଲ୍ ଟପିକ୍ ଦେଇଛି, ସେଥିରୁ ନିଶ୍ଚିତ ଭାବରେ ଆପଣଙ୍କର କ୍ୱେଶ୍ଚନ୍ ଆସିଯିବ ଏବଂ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ଏକ ଇଜି ମୋଡ୍ ଆପଣମାନଙ୍କ ପାଇଁ କହିବାକୁ ଗଲେ ଏଥିରୁ ଯେଉଁ କରେଣ୍ଟ ଆଫେୟାର ଯେଉଁ 10 ମାର୍କ ଆସିବ, ଯାହାକି ମୁଁ ବଛା ବଛା ଯେଉଁ କରେଣ୍ଟ ଆଫେୟାର ଗୁଡ଼ିକ ନେଇଛି, ଆଶା କରିବି ସେଥିରୁ ସାତ ଆଠଟା ନିହାତି ଭାବରେ ଆପଣଙ୍କ ପରୀକ୍ଷାରେ ଆସିଯିବ ବୋଲି। ଚାଲନ୍ତୁ ଡିସ୍କସନ୍ କରିଦେବା ଆଜିର କରେଣ୍ଟ ଆଫେୟାର କ୍ଲାସକୁ। ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସରେ କିଛି କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନା, ନିହାତି ଭାବରେ ଜଏନ୍ ଦେଖିନେବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ଯେଉଁ ରହିଛି, ନିଶ୍ଚିତ ଭାବରେ ଜଏନ୍ କରିନେବେ। ସେଥିରେ ଆପଣ ଡେଲି MCQ ପାଇଯିବେ। ତା ସହିତ ଆପଣମାନଙ୍କର ନ୍ୟୁଜ୍ ନୋଟିଫିକେସନ୍ ଏବଂ ଆପଣଙ୍କର ଯାହା ବି ରିଲେଟେଡ୍ ଡାଟା ଆପଣ ସେଥିରେ ଅପଡେଟ୍ ହେଇପାରିବେ। ଏବଂ ଆମର ନୂଆ ୱେବସାଇଟ୍ ମଧ୍ୟ ଲଞ୍ଚ ହେଇସାରିଛି। ଆପଣ ତଳେ ଦେଖିପାରୁଥିବେ, ୟେଲୋ ବ୍ୟାକଗ୍ରାଉଣ୍ଡ ରେଡ୍ ଲେଟର ଆପଣଙ୍କର ଲେଖା ଅଛି askachibo.in। ସେଥିରେ ଆପଣ ବିଭିନ୍ନ ପ୍ରକାରର ଟେଷ୍ଟ ସିରିଜ ଆପଣ ପାଇପାରିବେ, ଯୋଉଟାକି ପେଡ୍ ଟେଷ୍ଟ ସିରିଜ ରହିବ, ଯୋଉଟାକି ୱାନ୍ ଇୟର ପାଇଁ ଭ୍ୟାଲିଡିଟି ରହିବ। ଆପଣ ବ୍ୟାଙ୍କିଂ କୁହନ୍ତୁ, SSC କଥା କୁହନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତ ଟେଷ୍ଟ ସିରିଜ, ତା ସହ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ ପ୍ରିପାରେସନ କରିବା ପାଇଁ ମଧ୍ୟ ଆପଣ ଟେଷ୍ଟ ସିରିଜ ମଧ୍ୟ ପାଇଯିବେ। ସେଥିରେ ନିହାତି ଭାବରେ ଭିଜିଟ୍ କରିବେ ଏବଂ ଆପ୍ଲିକେସନ ବହୁତ ଶୀଘ୍ର ଲଞ୍ଚ ହେଉଛି। ନିହାତି ଭାବରେ ଆପଣଙ୍କୁ ଆପ୍ଲିକେସନ ଲଞ୍ଚ ହେଲେ ଆପଣଙ୍କୁ ଜଣାଇ ଦିଆଯିବ। ଚାଲନ୍ତୁ ଆଲୋଚନା କରିନେବା ଆଜିର ଫାର୍ଷ୍ଟ କ୍ୱେଶ୍ଚନକୁ। ପ୍ରଥମ କ୍ୱେଶ୍ଚନ ରହିଛି, who has been appointed as the next Attorney General of India? Attorney General of India ଯିଏକି ବର୍ତ୍ତମାନ ସୁଦ୍ଧା କିଏ ଅଛନ୍ତି, ବର୍ତ୍ତମାନ କିଏ ଥିଲେ ଆପଣଙ୍କର? ଦେଖନ୍ତୁ, ଏଇଟା ଆପଣଙ୍କୁ କେତେତମ ପଚାରିଛି? 16 ପଚାରିଛି। ଆପଣଙ୍କର 15 କିଏ ରହିଥିଲେ? That is ଆପଣଙ୍କର କେ କେ ଭେନୁଗୋପାଲା। କେ କେ ଭେନୁଗୋପାଲା ଯିଏକି 15 ଭାବରେ କାମ କରୁଥିଲେ, ତାଙ୍କର ବୟସ କେତେ ହେଇଥିଲା? 91 ବର୍ଷ। ଏବଂ ଇଏ ହଉଛନ୍ତି ମୁକୁଲ ରୋହତଗି ହଉଛନ୍ତି 14th Attorney General of India। ଏବଂ ଆପଣଙ୍କର 16 ଯିଏକି ସେପ୍ଟେମ୍ବର 30ରୁ ଆପଣଙ୍କର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେପ୍ଟେମ୍ବର 30ରେ ତାଙ୍କର ଲାଷ୍ଟ ଡେଟ୍ ରହିଥିଲା କେ କେ ଭେନୁଗୋପାଲଙ୍କ। ଇଏ କାର୍ଯ୍ୟକ୍ରମ କେବେ ଗ୍ରହଣ କରିବେ? ସେପ୍ଟେମ୍ବର ପରେ ଆପଣଙ୍କର କେବେ ଆସୁଛି? September, October, August, September, October, October 1ରୁ ଡକ୍ଟର ଆର୍ ଭେଙ୍କଟରମଣି ଯିଏକି 16th Attorney General of India ଭାବରେ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, recently which has become the first bank in India to have electronic bank guarantee scheme? Electronic bank guarantee scheme ହିସାବରେ ଆପଣଙ୍କର ପ୍ରଥମ ବ୍ୟାଙ୍କ ଆସୁଛି। ଇଲେକ୍ଟ୍ରୋନିକ ବ୍ୟାଙ୍କ ଗ୍ୟାରେଣ୍ଟି ସ୍କିମ୍ ହିସାବରେ ଆପଣଙ୍କର ପ୍ରଥମ ବ୍ୟାଙ୍କ ଆସୁଛି। ସେ ବ୍ୟାଙ୍କର ନାମ କଣ? That is ଆପଣଙ୍କର HDFC। HDFC ହେଉଛି ପ୍ରଥମ ବ୍ୟାଙ୍କ ହବ ଭାରତର, ଯିଏକି ଇଲେକ୍ଟ୍ରୋନିକ ବ୍ୟାଙ୍କ ଗ୍ୟାରେଣ୍ଟି ସିଷ୍ଟମ ଆପଣଙ୍କର ଲଞ୍ଚ କରିସାରିଛି। In India to have electronic bank guarantee system, ତାର ବ୍ୟବସ୍ଥା ରହିଛି HDFC ରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, which country has recently changed the name of its capital again to Astana? Okay, ଏଇ ଯୋଉ ଚାରୋଟି ଷ୍ଟେଟ୍ ରହିଛି, ତା ଭିତରୁ ଗୋଟିଏ ଷ୍ଟେଟ୍ ରହିଥିଲା ଆପଣଙ୍କର, ଗୋଟେ ରାଜ୍ୟ, ଗୋଟେ ଦେଶର କଣ୍ଟ୍ରିର, ତାର କ୍ୟାପିଟାଲ ହଉଛି ଆପଣଙ୍କର କଣ ନା ନୁର ସୁଲତାନ। ଓକେ, ନୁର ସୁଲତାନ। ଆଉ ଗୋଟେ କଣ୍ଟ୍ରିର ମଧ୍ୟ କ୍ୟାପିଟାଲ ଚେଞ୍ଜ ହେଇଛି, that is ଆପଣଙ୍କର କଣ ହେଇଛି? ନୁସୁନ୍ତାରା। ଓକେ, ମନେ ରଖିବେ ନୁସୁନ୍ତାରା। ନୁସୁନ୍ତାରା ହଉଛି ଆପଣଙ୍କର କୋଉଠି ଆସୁଛି? That is ଆପଣଙ୍କର ଇଣ୍ଡିଆ, ସରି, ଇଣ୍ଡିଆ ନୁହେଁ, ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଆସୁଛି ଆପଣଙ୍କର ନୁସୁନ୍ତାରା ତାର କ୍ୟାପିଟାଲ। ଏଇ ଯୋଉ ନୁସୁନ୍ତାରା ରହିଛି, ଯେହେତୁ ଗୋଟେ ଲାର୍ଜେଷ୍ଟ ଆର୍କିପେଲାଗୋ ହଉଛି କୋଉଟା ଆପଣଙ୍କର ଇଣ୍ଡୋନେସିଆ, ଅର୍ଥାତ୍ ଛୋଟ ଛୋଟ ଦ୍ୱୀପମାନଙ୍କୁ ନେଇକି ହିଁ ତାର ଦେଶ। ତେଣୁ ତା ଭିତରୁ ଏଇ ଯୋଉ ନୁସୁନ୍ତାରା କେଉଁ ଦ୍ୱୀପରୁ ଆସୁଛି? That is ଆପଣଙ୍କର ବର୍ନିଓ ଆଇଲ୍ୟାଣ୍ଡରୁ ଆସୁଛି। ମନେ ରଖିବେ, ବର୍ନିଓ ଆଇଲ୍ୟାଣ୍ଡରୁ ଆସୁଛି। ଏବଂ ଏଇ ଯୋଉ ଆମେ ନୁର ସୁଲତାନ କଥା କହୁଥିଲେ, ଯାହାକି ହେଉଛି କାଜାକସ୍ତାନ। ଓକେ, ଆନ୍ସର ହେଇଯିବ ଆପଣଙ୍କର କାଜାକସ୍ତାନ। କାଜାକସ୍ତାନର ରାଜଧାନୀ କୋଉଟା ଥିଲା? ନୁର ସୁଲତାନ। ତାକୁ ପୁଣି ଏଗେନ ବ୍ୟାକ୍ କରୁଛି ତାର କ୍ୟାପିଟାଲ କୋଉଠି ନା ଆସ୍ତାନାକୁ। ମନେ ରଖିବେ, ଆସ୍ତାନା, ନୁର ସୁଲତାନ। ଇଣ୍ଡୋନେସିଆର ହଉଛି ବର୍ନିଓ ଆଇଲ୍ୟାଣ୍ଡର ନୁସୁନ୍ତାରା। ଇଣ୍ଡୋନେସିଆର ଥିଲା କଣ? That is ଆପଣଙ୍କର ଜାକର୍ତ୍ତା, ଜାକର୍ତ୍ତା ଥିଲା। Okay, next question, which country will host the Cricket Women's Asia Cup 2022? 2022 ର କ୍ରିକେଟ ଓମେନ୍ସ ଏସିଆ କପ୍ ଆପଣଙ୍କର କିଏ ହୋଷ୍ଟ କରିବାକୁ ଯାଉଛି? କିଏ ହୋଷ୍ଟ କରିବାକୁ ଆପଣଙ୍କର ଯାଉଛି କ୍ରିକେଟ ଓମେନ୍ସ ଏସିଆ କପ୍? ତାହା ହଉଛି ଆପଣଙ୍କର ବାଂଲାଦେଶ। ବାଂଲାଦେଶ ବର୍ତ୍ତମାନ ପାଇଁ ହୋଷ୍ଟ କରିବା ପାଇଁ ଯାଉଛି କ୍ରିକେଟ ଓମେନ୍ସ ଏସିଆ କପ୍। ବାଂଲାଦେଶର କ୍ୟାପିଟାଲ କଣ ରହିବ? That is ଆପଣଙ୍କର ଢାକା। ଢାକା ରହିବ ଆପଣଙ୍କର କ୍ୟାପିଟାଲ ବାଂଲାଦେଶର। ଓକେ, ତାପରେ ଯିବା next question. In which country the first trilateral foreign minister meeting between India, France and United Arab Emirates, just means UAE, has been held?
ଅର୍ଥାତ୍ ଟ୍ରାଇଲେଟରାଲ ଆପଣଙ୍କର ତିନୋଟି ଦେଶକୁ ନେଇକି ଯୋଉଟା ଆପଣଙ୍କର ମିଟିଂ ହଉଛି, that is ଆପଣଙ୍କର ଟ୍ରାଇଲେଟରାଲ ମିଟିଂ ଆମେ କହିପାରିବା। ଏଠି ଯୋଉ ଆପଣଙ୍କର ମିନିଷ୍ଟ୍ରି ଲେବୁଲ, ଆପଣଙ୍କର ଫରେନ୍ ମିନିଷ୍ଟ୍ରି ଲେବୁଲ ଆପଣଙ୍କର ଯୋଉ ମିଟିଂଟା ହଉଛି, ସେଇଟା ଆପଣଙ୍କର କେଉଁ କଣ୍ଟ୍ରିରେ ଏଇଟା ଆପଣଙ୍କର ହୋଇଥିଲା? ଏ ଯୋଉ ଟ୍ରାଇଲେଟରାଲ ଫରେନ୍ ମିନିଷ୍ଟ୍ରିଟା, ଏଟା ଆପଣଙ୍କର ହେଇଥିଲା ଅପସନ ନମ୍ବର ସି, ୟୁଏସ୍। ୟୁଏସ୍ ରେ ଆପଣଙ୍କର ଏଟା ହେଲ୍ଡ କରାଯାଇଥିଲା। ଇଣ୍ଡିଆ, ଫ୍ରାନ୍ସ ଏବଂ ୟୁଏଇ ମଧ୍ୟରେ ଯୋଉ ଟ୍ରାଇଲେଟରାଲ ଫରେନ୍ ମିନିଷ୍ଟ୍ରି ଆପଣଙ୍କର ହୋଇଥିଲା। ଓକେ, ଫରେନ୍ ମିନିଷ୍ଟ୍ରି ଆମେ ଯଦି କହିବା, ଆମର କିଏ ଅଛନ୍ତି ବର୍ତ୍ତମାନ ପାଇଁ? That is S Jaishankar. S Jaishankar ଆପଣଙ୍କର ରହିଛନ୍ତି ଫରେନ୍ ମିନିଷ୍ଟ୍ରି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who has become the new CEO of American Express India? American Express ଯୋଉ ରହିଛି, ତାର CEO, chief executive officer ଆପଣଙ୍କର କିଏ ରହିଛନ୍ତି? That is Vineet Choudhury, Avesh Mathur, Sanjay Khanna ଏବଂ ରାଜେଶ ନିଗମ। ୟାର ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ସି, ସଞ୍ଜୟ ଖାନ୍ନା। ସଞ୍ଜୟ ଖାନ୍ନା ଯିଏକି ସିଇଓ ଅଛନ୍ତି ଆମେରିକାନ ଏକ୍ସପ୍ରେସ ଅଫ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which tennis player has won the men's singles title at the US Open 2022 championship? Single title ଜିତିଛନ୍ତି ଯିଏକି ମେନ୍ ସିଙ୍ଗଲର US Open 2022 championship ର, that is ଆପଣଙ୍କର କିଏ ଆସିବେ? That is option number D ହେଇଯିବ, କାର୍ଲୋସ ଆଲକାରାଜ। କାର୍ଲୋସ ଆଲକାରାଜ ହେଉଛନ୍ତି ଯିଏକି ମେନ୍ ସିଙ୍ଗଲ୍ସ ଟାଇଟଲ ଜିତିଛନ୍ତି US Open 2022। Next question କୁ ଯିବା, ଅପସନ ନମ୍ବର ନେକ୍ସଟ କ୍ୱେଶ୍ଚନ କୁ। Which country will preside over the BRICS summit in the year 2023? BRICS summit ଆପଣ ଜାଣିଛନ୍ତି ପାଞ୍ଚଟା କଣ୍ଟ୍ରିକୁ ନେଇକି ହେଇଛି। ବି ରେ ଆପଣଙ୍କର କିଏ ଆସିଯିବ? That is ଆପଣଙ୍କର ବ୍ରାଜିଲ। ଆର୍ ଆସିଯିବ ଆପଣଙ୍କର ରୁଷିଆ, ଆଇ ରେ ଆସିଯିବ ଆପଣଙ୍କର ଇଣ୍ଡିଆ, ସି ରେ ଆସିବ ଆପଣଙ୍କର ଚାଇନା ଏବଂ ଏସ୍ ରେ ଆସିବ ଆପଣଙ୍କର ସାଉଥ ଆଫ୍ରିକା। ଓକେ, ଇଏ ହେଉଛି ଆପଣଙ୍କର ବ୍ରିକ୍ସ। ବ୍ରିକ୍ସ ଯୋଉ ହେଇଛି, ବ୍ରିକ୍ସ ସମିଟ୍ ଯୋଉ ହଉଛି 2023ରେ ହବ, ତାହା ଆପଣଙ୍କର କିଏ ପ୍ରିଜାଇଡ୍ କରିବ? Brazil, South Africa, India and China. Option number B ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ସାଉଥ ଆଫ୍ରିକା ଆପଣଙ୍କର ପ୍ରିଜାଇଡ୍ କରିବାକୁ ଯାଉଛି। କୋଉଟା ନା ଆପଣଙ୍କର ଯୋଉ ବ୍ରିକ୍ସ ସମିତି ହବାକୁ ଯାଉଛି 2023ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state government has decided to withdraw the cattle control bill? ଯୋଉ cattle control bill ଯୋଉ ଅଛି, ତାକୁ କେଉଁ ରାଜ୍ୟ ସରକାର ଭାରତର ଯିଏକି ଡିସାଇଡ୍ କରିଛନ୍ତି ୱିଡ୍ର କରିବା ପାଇଁ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ହିମାଚଳ ପ୍ରଦେଶ। ଅପସନ ନମ୍ବର ସି, ଗୁଜରାଟ ହିଁ ଏହାକୁ ୱିଡ୍ର କରିବ। ଗୁଜରାଟ ଏହାକୁ ୱିଡ୍ର କରିବ କ୍ୟାଟେଲ କଣ୍ଟ୍ରୋଲ ବିଲ୍କୁ। ଯୋଉ କ୍ୟାଟେଲ କଣ୍ଟ୍ରୋଲ ବିଲ୍ ଯୋଉ ରହିଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ସେ ୱିଡ୍ର କରିବା ପାଇଁ ଚାହୁଁଛନ୍ତି ଗୁଜରାଟ ସରକାର। ଓକେ, ଗୁଜରାଟର ଆପଣଙ୍କର କ୍ୟାପିଟାଲ କଣ ରହିବ? That is ଆପଣଙ୍କର ଗାନ୍ଧୀନଗର ରହିବ ଆପଣଙ୍କର କ୍ୟାପିଟାଲ, ଗାନ୍ଧୀନଗର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, Recently the government of which state has launched Indira Gandhi Shahari Rozgar Yojana? କେଉଁ ସରକାର ଇନ୍ଦିରା ଗାନ୍ଧୀ ସହରୀ ରୋଜଗାର ଯୋଜନା ଲଞ୍ଚ କରିବା ପାଇଁ ଚାହୁଁଛନ୍ତି? ଏଠି ଆପଣଙ୍କୁ ଗୋଟେ ଟ୍ରିକ୍ କହିବି। ଇନ୍ଦିରା ଗାନ୍ଧୀ ଯେହେତୁ ଇଏ କଂଗ୍ରେସର, ଆପଣ ଦେଖିବେ ପ୍ରଥମେ କଂଗ୍ରେସ ଷ୍ଟେଟ୍ ଗୁଡ଼ିକ କଣ କଣ ରହିଛି। ମଧ୍ୟପ୍ରଦେଶ ଆପଣଙ୍କର କଂଗ୍ରେସ ଷ୍ଟେଟ୍ ରହିବ, ରାଜସ୍ଥାନ ବି ରହିବ। ଓକେ, ଛତିଶଗଡ଼, ଗୁଜରାଟ। ଗୁଜରାଟ କେବେ ହେଲେ ରହିବନି। ଛତିଶଗଡ଼ ବି ଆପଣଙ୍କର ଏଟା ଗୋଟେ କଣ ସ୍ୱାଧୀନ ଭାବରେ ଆପଣଙ୍କର ଯାଉଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭିତରୁ ହିଁ ଗୋଟେ ଆନ୍ସର ଆସିବ, ଅର୍ଥାତ୍ ଅପସନ ନମ୍ବର ବି, ଅଶୋକ ଗେହଲଟ। ଯିଏକି ଅଛନ୍ତି କିଏ ସିଏମ୍ ଅଛନ୍ତି କିଏ ନା ଅଶୋକ ଗେହଲଟ। ଓକେ, ଅଶୋକ ଗେହଲଟ। ଓକେ, ଇଏ ଆପଣଙ୍କର ଯୋଉ ରହିଛନ୍ତି ରାଜସ୍ଥାନର ସିଏମ୍, ସିଏ ଇନ୍ଦିରା ଗାନ୍ଧୀ ସହରୀ ରୋଜଗାର ଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି। ଓକେ, ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। Recently which country's cricket team has won the Asia Cup 2020? Asia Cup ଆପଣଙ୍କର କିଏ ଜିତିଥିଲେ? That is option number C ହେଇଯିବ ରାଇଟ୍ ଆନ୍ସର, ଶ୍ରୀଲଙ୍କା। ଶ୍ରୀଲଙ୍କା ଯିଏକି ଏସିଆ କପ୍ 2022କୁ ଜିତି ନେଇଛନ୍ତି, ଯୋଉଟା କି ଟି20 ଫର୍ମାଟରେ ହୋଇଥିଲା। ଟି20 ଫର୍ମାଟରେ ଆପଣଙ୍କର ହୋଇଥିଲା। ଓକେ, ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚନ କୁ ଯିବା। Recently who has become the new head of the United Nations Human Rights Commission? Very very important. United Nation ର ହ୍ୟୁମାନ ରାଇଟ୍ସ କମିଶନ ର ବର୍ତ୍ତମାନ ନୂଆ ହେଡ୍ କିଏ? Alex Finch, Volker Turk, Milne John, Sylvia Fardi. Option number B ହେଇଯିବ ରାଇଟ୍ ଆନ୍ସର, ଭଲକର ତୁର୍କ। ଭଲକର ତୁର୍କ ଯିଏକି ନୂଆ ହେଡ୍ ହୋଇଛନ୍ତି ୟୁନାଇଟେଡ୍ ନେସନ ହ୍ୟୁମାନ ରାଇଟ୍ସ କମିଶନର। ଓକେ, ୟୁନାଇଟେଡ୍ ନେସନ ଆପଣଙ୍କର କେବେ ଆସିଥିଲା? That is 1945 October 24ରେ ଆପଣଙ୍କର ଲଞ୍ଚ ହୋଇଥିଲା। କ'ଣ ନା United Nation. Okay, that is ଆପଣଙ୍କର 51 ଷ୍ଟେଟ୍ସକୁ ନେଇକି ପ୍ରଥମ ଥର ଆରମ୍ଭ କରାଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଆପଣଙ୍କର ଯେଉଁ ସଂଗଠନ, ଆନ୍ତର୍ଜାତୀୟ ସଂଗଠନ ହେଇଥିଲା, that is ଆପଣଙ୍କର କ'ଣ ନା League of Nation. Okay, League of Nations. Okay, nine ପ୍ରଥମ ଫାର୍ଷ୍ଟ ୱାର୍ଲଡ ୱାର ପରେ, that is 1919 I think. 1918ରେ ଆପଣଙ୍କର ଯୁଦ୍ଧ ସରିଥିଲା, ଏଟା 1919ରେ ହିଁ ହେଇଥିଲା। Okay, League of Nations. Next question. What is the rank of India in the Human Development Index for the year 2021 released by UNDP? UNDP ଦ୍ୱାରା ଆପଣଙ୍କର ଏଠି ଦିଟା କ୍ୱେଶ୍ଚନ ଆପଣଙ୍କର ଆସିଯିବ। 2021ରେ ଆପଣଙ୍କର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଆସିଗଲା। ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସକୁ କିଏ ପବ୍ଲିଶ କରିଥାଏ? That is UNDP କରିଥାଏ, ୟୁନାଇଟେଡ୍ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ହିଁ କରିଥାଏ। ଓକେ, ତା ଭିତରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? That is option number A, 132. 132 ହେଉଛି ତାର ର୍ୟାଙ୍କ, ଇଣ୍ଡିଆର ର୍ୟାଙ୍କ UNDP Human Development ଇଣ୍ଡେକ୍ସରେ। Okay, next question ଯିବା।
Recently, Indian origin barrister Suella Braverman has become the new Home Minister of which country? Suella Braverman ଯିଏକି ବାରିଷ୍ଟର, ଇଣ୍ଡିଆନ ଅରିଜିନ ବାରିଷ୍ଟର ହେଉଛନ୍ତି, ହୋମ ମିନିଷ୍ଟର ହେଇଛନ୍ତି କେଉଁ ଦେଶର? That is option number C, ସ୍ୱିଡେନର। ସ୍ୱିଡେନ ହିଁ ସିଏ ଆପଣଙ୍କର, କ୍ଷମା କରିବେ, ଏଟା ଆପଣଙ୍କର ବ୍ରିଟେନ। ବ୍ରିଟେନ ହିଁ ଆପଣଙ୍କର କ'ଣ ହେଇଛନ୍ତି ନା ହୋମ ମିନିଷ୍ଟର ଦାୟିତ୍ୱ ନେଇଛନ୍ତି। ଓକେ, ହୋମ ମିନିଷ୍ଟର ଦାୟିତ୍ୱ ନେଇଛନ୍ତି ବ୍ରିଟେନର। ବ୍ରିଟେନ ଆପଣଙ୍କର ବର୍ତ୍ତମାନ ଯିଏକି ପିଏମ୍ ଅଛନ୍ତି, କିଏ ଅଛନ୍ତି? That is PM ଆପଣଙ୍କର କିଏ ଅଛନ୍ତି? ରିଷି ସୁନକ। ଓକେ, ରିଷି ସୁନକ, ଯିଏକି ସିଏ ବି ମଧ୍ୟ ଇଣ୍ଡିଆନ ଅରିଜିନ। ତାପରେ ଆପଣଙ୍କର ପୂର୍ବରୁ କିଏ ରହିଥିଲେ? That is ଆପଣଙ୍କର ଲିଜ୍ ଟ୍ରସ୍। ଓକେ, ଲିଜ୍ ଟ୍ରସ୍ ଆସିଥିଲେ। ତାଙ୍କ ପୂର୍ବରୁ ଆପଣ କିଏ ରହିଥିଲେ ନା Boris Johnson. Okay, Boris Johnson. Okay, ବିଶେଷ କରି ଆପଣଙ୍କର ରିଷି ସୁନକ ବେଶୀ ଚର୍ଚ୍ଚାରେ ଅଛନ୍ତି, କାହିଁକି ନା ସିଏ ଆପଣଙ୍କର ଇଣ୍ଡିଆନ ଅରିଜିନର। ସେଥିପାଇଁ ଆପଣଙ୍କର ଯଦି ବି କ୍ୱେଶ୍ଚନ ଆସେ, ଏଇ କ୍ୱେଶ୍ଚନଟି ବି ଆପଣଙ୍କୁ ପ୍ରାଇମ ମିନିଷ୍ଟର ହିସାବରେ ପଚାରି ଦେଇପାରେ। ଓକେ, କିନ୍ତୁ ସୁଏଲା ବ୍ରେଭରମ୍ୟାନ ଯିଏକି ଇଣ୍ଡିଆନ ଅରିଜିନ ଅଛନ୍ତି, ସିଏ ବି ମଧ୍ୟ ଆପଣଙ୍କର ହୋମ ମିନିଷ୍ଟର ଚାର୍ଜରେ ଅଛନ୍ତି ବ୍ରିଟେନର, UK, United Kingdom. Next question. Which naval ship was decommissioned by the Indian Navy on September 19, 2022, which had served for 30 years? 32 ବର୍ଷ ହେଲା ଆପଣଙ୍କର ସର୍ଭିସ ଦେଇଛି, ତାକୁ ଡିକମିଶନ କରିଛି କିଏ ନା ଇଣ୍ଡିଆନ ନେଭି କରିଛି। କେବେ କରିଛି? ସେପ୍ଟେମ୍ବର 19, 2022ରେ କରିଛି। କିଏ କରି, କେଉଁ ନାଭାଲ ସିପ୍ର ନାଁ କ'ଣ? That is INS Ajay P34. INS Ajay P34 ଆପଣଙ୍କର କ'ଣ ହେଇଛି ନା ତାକୁ ଡିକମିଶନ କରାଯାଇଛି 32 ବର୍ଷ ପରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। In which country's lab a new wolf, Maya, ଗୋଟେ ନୂଆ ଉଲ୍ଫ ଆସିଛି, ତା ନାଁ ହେଉଛି ମାୟା, ପ୍ରିପେୟାର କରାଯାଇଛି cloning Arctic wolves for the first time in the world. Arctic ଉଲ୍ଫର cloning କରାଯାଇଛି, ଆର୍କିଟିକ୍ ଉଲ୍ଫର କ୍ଲୋନିଂ କରାଯାଇଛି, ତାର ନାଁ କ'ଣ ଆପଣଙ୍କର ମାୟା ବୋଲି କୁହାଯାଉଛି। ଏଟାକୁ କେଉଁ ଦେଶର ଲାବ୍ରେ ଏଟା ପ୍ରସ୍ତୁତ କରାଯାଇଛି? ଏଟା ଆପଣଙ୍କର ଚାଇନା ହିଁ ପ୍ରସ୍ତୁତ କରିଛି। ଚାଇନା ହିଁ ପ୍ରସ୍ତୁତ କରିଛି କ୍ଲୋନିଂ ଆର୍କିଟିକ୍ ଉଲ୍ଫର ନୂଆ ୱୁଲ୍ଫ ଗୋଟେ, ଯୋଉଟାକି ନାଁ ହେଉଛି ମାୟା। Indian Army has decided to shift the Army Day Parade of 2022 which area? Army Day Parade ଯୋଉ 2023ର ହବାକୁ ଅଛି, that is ଆପଣଙ୍କର ଜାନୁଆରୀ 15। ଓକେ, ଜାନୁଆରୀ 15 ଯୋଉ ହବାର 2023ର, ତାକୁ ସିଫ୍ଟେଡ୍ କରାଯାଇଛି। କେଉଁ ଜାଗାକୁ ସିଫ୍ଟେଡ୍ କରାଯାଇଛି? That is ଆପଣଙ୍କର ସାଉଦର୍ନ କମାଣ୍ଡ। ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ସାଉଦର୍ନ କମାଣ୍ଡକୁ ସିଫ୍ଟେଡ୍ କରାଯାଇଛି। ତାପରେ next question. The science magazine Vigyan Pragati, which receives the Rajbhasha Kirti Puraskar 2022, is released by which institute? ଆପଣଙ୍କର ଗୋଟେ ସାଇନ୍ସ ମ୍ୟାଗାଜିନ୍ ଆସିଛି ବିଜ୍ଞାନ ପ୍ରଗତି, ଯାହାକି ରିସିଭ୍ କରିଛି ରାଜଭାଷା କୀର୍ତ୍ତି ପୁରସ୍କାର 2022। ଏଇ ଯୋଉ ବିଜ୍ଞାନ ପ୍ରଗତି ଆସିଲା, ତାହାକୁ କିଏ, କେଉଁ ଇନଷ୍ଟିଚ୍ୟୁଟ ରିଲିଜ କରିଛି? ବିଜ୍ଞାନ ପ୍ରଗତିକୁ କେଉଁ ଇନଷ୍ଟିଚ୍ୟୁଟ ରିଲିଜ କରିଛି? That is ଆପଣଙ୍କର CSIR, CSIR ହିଁ ତାକୁ ରିଲିଜ କରିଛି। ଏଇ ଯୋଉ ବିଜ୍ଞାନ ପ୍ରଗତି ରାଜଭାଷା କୀର୍ତ୍ତି ପୁରସ୍କାର 2022ର ୱିନର, ଓକେ, ତାକୁ CSIR କ'ଣ କରିଛି ନା ରିଲିଜ କରିଛି। Next question. World has become the first Indian to win four medals at the World Wrestling Championship. World Wrestling Championship ରେ ପ୍ରଥମ ଭାରତୀୟ ଯିଏକି ଚାରୋଟି ମେଡାଲ ଜିତିଥିଲେ, ସିଏ ହେଉଛନ୍ତି କିଏ? That is Bajrang Punia. Bajrang Punia ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ବଜରଙ୍ଗ ପୁନିଆ ଯିଏକି ଚାରୋଟି ମେଡାଲ ଜିତିଥିଲେ ୱାର୍ଲଡ ରେସଲିଂ ଚାମ୍ପିୟନସିପରେ, ଯିଏକି ପ୍ରଥମ ଭାରତୀୟ ଭାବରେ ଜଣାଶୁଣା। Okay. Which country has emerged as the largest bilateral lender to Sri Lanka? Largest bilateral lender ଶ୍ରୀଲଙ୍କାର କିଏ? ଆପଣଙ୍କର ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ଇଣ୍ଡିଆ। ଇଣ୍ଡିଆ ହେଉଛି largest bilateral lender to Sri Lanka. Okay, option A ହେଇଯିବ ଆପଣଙ୍କ right answer. India is the correct answer. Next question. For the session 2022-23, which Indian city has been named as the SCO Tourism and Cultural Capital for the first time? ପ୍ରଥମ ଥର ପାଇଁ SCO Tourism and Cultural Capital ଭାବରେ ଜଣାଗଲା ବା ଶୁଣା ମାନେ ତାକୁ ନାମିତ କରାଗଲା କେଉଁ ଭାରତୀୟ ସିଟିକୁ? That is ଆପଣଙ୍କର ଅପସନ ନମ୍ବର ସି, ବାରାଣାସୀ। ବାରାଣାସୀ ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଯିଏକି 2022-23 ସେସନ ପାଇଁ ଇଣ୍ଡିଆର ଟୁରିଜିମ ଆଣ୍ଡ କଲଚରାଲ କ୍ୟାପିଟାଲ ଭାବରେ ପ୍ରଥମ ଥର ନାମିତ କରାଗଲା। Okay, next question. In which national park cheetahs have been brought under the Project Cheetah? Project Cheetah ଆପଣଙ୍କର ଆସିଥିଲା, ଯୋଉ ପ୍ରୋଜେକ୍ଟ ଚିତା ଆପଣଙ୍କର ଗୋଟେ ଆଣାଯାଇଥିଲା ନାମିବିଆରୁ ଅଣାଯାଇଥିଲା ଏବଂ ଯୋଉଟାକି ମୋଦିଙ୍କ ବାର୍ଥଡେରେ I think ଛଡ଼ା ଯାଇଥିଲା ନାମିବିଆ, ଏବଂ ଆଉ ଗୋଟେ ଆସିଥିଲା ଆପଣଙ୍କର ସାଉଥ ଆଫ୍ରିକାରୁ। ଓକେ, ସାଉଥ ଆଫ୍ରିକାରୁ ଚିତା ଅଣାଯାଇଥିଲା। ଆପଣଙ୍କୁ କେଉଁଠି ଆପଣଙ୍କର ଯୋଉ ପ୍ରୋଜେକ୍ଟ ଚିତା ଜରିଆରେ ଚିତାମାନଙ୍କୁ ଛଡ଼ା ଯାଇଥିଲା? ପନ୍ନା, କୁନୋ, କାହ୍ନା ଏବଂ ପେଞ୍ଚ। ଅପସନ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, କୁନୋ। ପନ୍ନା ବି ଆପଣଙ୍କର କୋଉଠି ଅଛି ନା ମଧ୍ୟପ୍ରଦେଶରେ ରହିଛି, କୁନୋ ବି ଆପଣଙ୍କର ମଧ୍ୟପ୍ରଦେଶରେ, କାହ୍ନା ବି ଆପଣଙ୍କର ମଧ୍ୟପ୍ରଦେଶରେ, ପେଞ୍ଚ ବି ଆପଣଙ୍କର ମଧ୍ୟପ୍ରଦେଶ। ସମସ୍ତ ଯୋଉ ରହିଲା ନ୍ୟାସନାଲ ପାର୍କ ସବୁ ଗୁଡ଼ିକ ଆପଣଙ୍କର ମଧ୍ୟପ୍ରଦେଶରେ ରହିଛି ପ୍ରୋଜେକ୍ଟ ଚିତା। What has the central government renamed as Rajpath? ରାଜପଥର ନାମ ପରିବର୍ତ୍ତନ କରାଗଲା, ପରିବର୍ତ୍ତନ କରାଯାଇକି ଏକ ନୂଆ ନାମକରଣ କରାଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଓକେ, ସିଏ ଆପଣଙ୍କର କୋଉଟା? That is କଣ, କେଉଁ ନାମରେ ନାମିତ କରାଗଲା? That is option number C, କର୍ତ୍ତବ୍ୟ ପଥ। କର୍ତ୍ତବ୍ୟ ପଥ ନାମରେ ନାମିତ କରାଗଲା। Okay, next question.
Liz Truss has become the third woman prime minister of which country so far? Liz Truss ଆପଣଙ୍କର କେଉଁ ଦେଶର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ଆମେ କହିପାରିବା? That is ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ right answer. Okay, option C ହେଇଯିବ ରାଇଟ୍ ଆନ୍ସର, ବ୍ରିଟେନ। ବ୍ରିଟେନର ତୃତୀୟ ମହିଳା ରାଷ୍ଟ୍ରପତି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଆପଣଙ୍କର କିଏ ଅଛନ୍ତି? ଋଷି ସୁନକ। ଓକେ, ଋଷି ସୁନକ ହେଉଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି, ସରି, ପ୍ରଧାନମନ୍ତ୍ରୀ, PM। Next question. Recently, Neeraj Chopra has become the first Indian to win a gold medal in javelin which championship? କେଉଁ ଚାମ୍ପିଅନସିପରେ ପ୍ରଥମ ଭାରତୀୟ ଭାବରେ ଗୋଲ୍ଡ ମେଡାଲ ଜିତିଥିଲେ ହେଲା କି କିଏ ନା ନୀରଜ ଚୋପ୍ରା। ସିଏ ଆପଣଙ୍କର କେଉଁ ଚାମ୍ପିଅନସିପରେ ଭାଗ ନେଇଥିଲେ? That is ଆପଣଙ୍କର ଡାଇମଣ୍ଡ ଲିଗ୍ ଚାମ୍ପିଅନସିପରେ ଭାଗ ନେଇଥିଲେ ଏବଂ ପ୍ରଥମ ଭାରତୀୟ ଭାବରେ ଗୋଲ୍ଡ ମେଡାଲ ଜିତିଥିଲେ ଜାଭଲିନ୍ ଥ୍ରୋରେ। ଓକେ, ଏହା ରହିଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। କେବେ ହେଲେ ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଜଏଣ୍ଟ ହେବା ପାଇଁ କେବେ ହେଲେ ବି ଭୁଲନ୍ତୁ ନାହିଁ ଏବଂ ଆମର ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଏବଂ ଆପଣଙ୍କର ଯେଉଁ ରହିଛି ହାଇସ୍କୁଲ ପାଇଁ ମକ୍ ମଧ୍ୟ ଆସିବାକୁ ଯାଉଛି, ଯେଉଁଟାକି ଟେଷ୍ଟ ସିରିଜ୍ ଆପଣଙ୍କୁ ଆସିବା ପାଇଁ ଚାହୁଁଛି। ଲୋ ପ୍ରାଇସ୍ରେ ଆପଣ ଟେଷ୍ଟ ସିରିଜ୍ ମଧ୍ୟ ପାଇଯିବେ ଏବଂ ତା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ କୋର୍ସ ରହିଛି ଆପଣଙ୍କୁ ସେଥିରେ ମଧ୍ୟ ଯୋଗାଇ ଦିଆଯିବ। ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଆପଣ MCQ ପାଇପାରିବେ ଏବଂ ଆମର ୟାର PDF ଆପଣଙ୍କର ପେଡ୍ ବ୍ୟାଚ୍ରେ ଆପଣ ନିହାତି ଭାବରେ ସେୟାର କରିଦିଆଯିବ। ଯଦି ଆପଣ ପେଡ୍ ବ୍ୟାଚ୍ରେ ଜଏନ୍ କରିନାହାନ୍ତି, ନିହାତି ଭାବରେ ଜଏନ୍ କରିନିଅନ୍ତୁ। ମାତ୍ର ଆପଣଙ୍କର 99 ରୁପିଜ୍ରେ ଆପଣଙ୍କୁ ସମସ୍ତ ମେଟେରିଆଲ୍ସ ଆପଣଙ୍କୁ ଯୋଗାଇ ଦିଆଯିବ, ଆପଣଙ୍କର ଜେନେରାଲ ଆୱାରନେସ୍ର, କରେଣ୍ଟ ଆଫେୟାର୍ସର ଏବଂ ଆପଣଙ୍କର ଯେଉଁ ରହିଲା କମ୍ପ୍ୟୁଟର ଆୱାରନେସ୍ ବା ଇଣ୍ଟରନେଟ୍ ଆୱାରନେସ୍ର ଆପଣଙ୍କର ସମସ୍ତ ଡାଟା ଆପଣଙ୍କୁ ଯୋଗାଇ ଦିଆଯିବ। ଆଶା କରିବି ଭିଡ଼ିଓଟିକୁ ସେୟାର କରିବା। ଚ୍ୟାନେଲ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। Thank you, have next.